ଆଜିକାଲି ମହିଳାମାନେ ଚାହୁଁନାହାନ୍ତି କରିବାକୁ ବିବାହ, କାହିଁକି ବଢୁଛି ନୋ ମ୍ୟାରେଜ ଫଣ୍ଡା? ଜାଣନ୍ତୁ ଏହା ପଛରେ ରହିଥିବା ପାଞ୍ଚ ଗୋଟି କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଖୁସିର ଅର୍ଥ ହେଉଛି ଆଜିର ଆଧୁନିକ ମହିଳାମାନେ ଆଉ ବିବାହକୁ ଆବଶ୍ୟକ ବୋଲି ଭାବୁନାହାନ୍ତି। ତେବେ ଏହା ନୁହେଁ ଯେ ସେମାନେ କୌଣସି ବାଧ୍ୟ ହୋଇ ଏପରି କାମ କରୁଛନ୍ତି। ଏହି ଟ୍ରେଣ୍ଡ ପଛରେ କିଛି ମୁଖ୍ୟ କାରଣ ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି କାରଣ ସମ୍ପର୍କରେ। ଆଜିର ସମୟରେ ସାମାନ୍ୟ କଥାକୁ ନେଇ କଳି ଝଗଡ଼ା ଯୋଗୁଁ ବୈବାହିକ ସମ୍ପର୍କ ଦୀର୍ଘସ୍ଥାୟୀ ହୋଇ ରହିପାରୁନାହିଁ। ଛୋଟ ଛୋଟ କଥାକୁ ନେଇ ସମ୍ପର୍କରେ ତାଲା ପଡୁଛି। ସାରା ଭାରତରେ ଛାଡ଼ପତ୍ର ଏକ ସାଧାରଣ କଥା ହୋଇଗଲାଣି। ଯାହା କ୍ଷେତ୍ରରେ ଏହା ଘଟୁଛି, ସେମାନେ ଚାପରେ ରହିବା ସ୍ୱାଭାବିକ। ସେଥିପାଇଁ ଆଜିକାଲି ଅନେକ ମହିଳା ନୋ ମ୍ୟାରେଜ ନୀତିକୁ ଆପଣାଉଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ କୌଣସି ପାର୍ଟନର ଅପେକ୍ଷା ସିଙ୍ଗଲ ରହିବାରେ ସେମାନେ ଅଧିକ ଖୁସି। ଆଜିକାଲି ଖୁସିର ଅର୍ଥ ହେଉଛି ଆଜିର ଆଧୁନିକ ମହିଳାମାନେ ଆଉ ବିବାହକୁ ଆବଶ୍ୟକ ବୋଲି ଭାବୁନାହାନ୍ତି। ସେମାନେ କୌଣସି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ରହିବା କିମ୍ବା ବିବାହ କରିବା ପରିବର୍ତ୍ତେ ଏକା ରହିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନେ ଏଥିରେ ଖୁସି ମଧ୍ୟ ପାଉଛନ୍ତି। ତେବେ ଏହା ନୁହେଁ ଯେ ସେମାନେ କୌଣସି ବାଧ୍ୟ ହୋଇ ଏହି କାମ କରୁଛନ୍ତି। ଏହି ଟ୍ରେଣ୍ଡ ପଛରେ କିଛି ମୁଖ୍ୟ କାରଣ ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ଏହା ପଛର କାରଣ ଗୁଡ଼ିକ କ'ଣ ଅଟେ। ସ୍ୱାଧୀନତାର ଇଚ୍ଛା। ଆଜିର ମହିଳାମାନେ ନିଜେ ରୋଜଗାର କରି ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହୋଇଗଲେଣି ଏବଂ ନିଜର ନିଷ୍ପତ୍ତି ନିଜେ ନେବାକୁ ପସନ୍ଦ କରନ୍ତି। ସେ କୌଣସି ବିଷୟରେ ଅନ୍ୟମାନଙ୍କର ହସ୍ତକ୍ଷେପକୁ ପସନ୍ଦ କରୁନାହାନ୍ତି। କ୍ୟାରିୟର ପ୍ରତି ଧ୍ୟାନ। ଆଜିର ପିଢ଼ି ନିଜ କାମ ପ୍ରତି ଅଧିକ ସମର୍ପିତ ହୋଇଗଲେଣି। ସେମାନଙ୍କ ପାଇଁ କ୍ୟାରିୟର ହିଁ ସବୁଠାରୁ ବଡ଼ ପ୍ରାଥମିକତା ପାଲଟି ଯାଇଛି। ଏହା ପରେ ଯାଇ ସେମାନେ ବିବାହକୁ ନେଇ ଚିନ୍ତା କରୁଛନ୍ତି। କାମରେ ବ୍ୟସ୍ତ ହୋଇଯିବାର କିଛି ଦିନ ପରେ ମନରୁ ବିବାହର ଚିନ୍ତା ଦୂରେଇ ଯାଉଛି। ବ୍ୟକ୍ତିଗତ ଅଭିବୃଦ୍ଧି। ଏକାକୀ ରହିବା ଦ୍ୱାରା ସେମାନେ ନିଜକୁ ଭଲ ଭାବରେ ବୁଝିପାରୁଛନ୍ତି, ତାଙ୍କର ହବି ପୂରଣ କରିପାରୁଛନ୍ତି ଏବଂ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ପାରୁଛନ୍ତି। ଏହା ବ୍ୟତୀତ ପରିବାର ଏବଂ ପିଲା ନଥିବାରୁ କେବଳ କାମକୁ ଛାଡ଼ିଦେଲେ ଅନ୍ୟ ସମୟରେ ଜୀବନକୁ ମସ୍ତିର ସହିତ ଉପଭୋଗ କରୁଛନ୍ତି। ସମାଜର ପରିବର୍ତ୍ତନଶୀଳ ମନୋଭାବ। ପୂର୍ବରୁ ବିବାହ ନ କରିବା କିମ୍ବା ବିବାହ ନ ହୋଇପାରୁଥିବାରୁ ସମାଜ ଏହାକୁ ଏକ ବଡ଼ କ୍ଷତି ବୋଲି ଭାବୁଥିଲା। ଏବେ କିନ୍ତୁ ଏକା ରହିବା କିମ୍ବା ବିବାହ ନ କରିବା ଦ୍ୱାରା କୌଣସି ଫରକ ପଡ଼ୁନି। ସମୟ ସହିତ ଲୋକଙ୍କର ଚିନ୍ତାଧାରା ମଧ୍ୟ ବହୁତ ପରିବର୍ତ୍ତନ ହୋଇଯାଇଛି। ଖରାପ ସମ୍ପର୍କର ଭୟ। ସମାଜରେ ଅନେକ ମହିଳା ବିଷାକ୍ତ କିମ୍ବା ଅସଫଳ ସମ୍ପର୍କକୁ ଭୟ କରନ୍ତି, ଯେଉଁ କାରଣରୁ ସେମାନେ ନିଜର ଖୁସି ଏବଂ ନିଜର ମାନସିକ ଶାନ୍ତିକୁ ଅଧିକ ପ୍ରାଧାନ୍ୟତା ଦିଅନ୍ତି। ଏହା ମଧ୍ୟ ଅବିବାହିତ ରହିବାର ଏକ କାରଣ ଅଟେ। ତେବେ ଯଦି ଆପଣମାନେ ଆଗକୁ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ କଥାକୁ ନେଇ ଆପଣମାନେ କରନ୍ତୁ ଆଲୋଚନା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ବିବାହରେ କାହିଁକି ହେଉଛି ଏତେ ମାତ୍ରାରେ ଛାଡ଼ପତ୍ର? ଆଜିକାଲି ଅନେକ ଜଟିଳ ସମୟକୁ ନେଇ ଜୀବନ ଜିଉଥିଲା ବେଳେ ଏହାରି ଭିତରେ ଆଧୁନିକ ସମ୍ପର୍କ ଏବଂ ବିବାହ ମଧ୍ୟ ବହୁତ ଜଟିଳ ହୋଇପଡ଼ିଛି। ଲୋକମାନେ ଖୁବ୍ କମ୍ ଦିନ ମଧ୍ୟରେ ଅନ୍ୟ କାହାକୁ ଭଲ ପାଇଯାଉଛନ୍ତି ଏବଂ ସେମାନେ ଗୋଟିଏ ସମ୍ପର୍କରୁ ଅନ୍ୟ ସମ୍ପର୍କକୁ ଶୀଘ୍ର ଚାଲିଯାଉଛନ୍ତି। ଅନେକ ବୈବାହିକ ଜୀବନ ସଫଳ ହେଉଥିବା ବେଳେ ଅନ୍ୟମାନେ ସମୟର ପରୀକ୍ଷାରେ ବିଫଳ ହେବାର ଦେଖାଯାଏ। ତେବେ ଏଠାରେ ଏମିତି କିଛି ସାଧାରଣ ତ୍ରୁଟି ରହିଛି, ଯାହାକୁ ପୁରୁଷମାନେ ପ୍ରାୟତଃ ଅଜାଣତରେ କରନ୍ତି ଏବଂ ଯାହା ସେମାନଙ୍କର ବିବାହକୁ ମଧ୍ୟ ବର୍ବାଦ କରିଦିଏ। ଏହିସବୁ ଭୁଲ ଗୁଡ଼ିକୁ ଜାଣିଦେଲେ, ସେସବୁକୁ ସଂଶୋଧନ କରିବାକୁ ଚେଷ୍ଟା କଲେ ଏହି ବୈବାହିକ ଜୀବନକୁ ସୁଖମୟ କରିବା ସହିତ ଏହାକୁ ସ୍ଥାୟୀ କରିଥାଏ। ଆସନ୍ତୁ ଜାଣିବା ପୁରୁଷମାନଙ୍କର ଏହିସବୁ ଭୁଲ ଗୁଡ଼ିକ କ'ଣ ଅଟେ। ପାର୍ଟନରଙ୍କୁ ହାଲକାରେ ନେବା। ବୈବାହିକ ଜୀବନ ଯେତେ ଅଧିକ ହୋଇଚାଲେ, ପତି ପତ୍ନୀ ସେତେ ଅଧିକ ଆରାମଦାୟକ ହୁଅନ୍ତି। ଯଦି ଏହା ଏକ ଭଲ କଥା, ତେବେ କିଛି ଲୋକ ନିଜର ଜୀବନସାଥୀକୁ ବହୁତ ହାଲକାରେ ଗ୍ରହଣ କରିବା ଆରମ୍ଭ କରନ୍ତି, ଯାହା ସେମାନଙ୍କର ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅନେକ ମହିଳା ପ୍ରାୟତଃ ଅଭିଯୋଗ କରନ୍ତି ଯେ ବିବାହ ପରେ ସେମାନଙ୍କର ସ୍ୱାମୀ କିପରି ବଦଳି ଯାଇଛନ୍ତି ଏବଂ ସେ କିପରି ସେମାନଙ୍କୁ ପ୍ରଶଂସା କରୁନାହାନ୍ତି କି ସେମାନଙ୍କୁ ପ୍ରେମ ଏବଂ ଧ୍ୟାନ ଦେଉନାହାନ୍ତି। ଯଦିଓ ଏହା ପ୍ରାରମ୍ଭରେ ଏକ ଛୋଟ ସମସ୍ୟା ପରି ମନେହୁଏ, ଯେତେବେଳେ ଏହାର ସମାଧାନ ନ ହୁଏ, ଏହା ଶୀଘ୍ର ପାର୍ଟନରଙ୍କ ମଧ୍ୟରେ ପ୍ରେମର ଅଭାବରେ ପରିଣତ ହୋଇପାରେ। ପାର୍ଟନରଙ୍କର କଥା ନ ଶୁଣିବା। ମହିଳାମାନେ ପ୍ରାୟତଃ ଅଭିଯୋଗ କରନ୍ତି ଯେ ସେମାନଙ୍କର ସ୍ୱାମୀ ସେମାନଙ୍କର କଥାକୁ ଶୁଣନ୍ତି ନାହିଁ। ଅପରପକ୍ଷରେ ପୁରୁଷମାନେ ପ୍ରାୟତଃ ଅଭିଯୋଗ କରନ୍ତି ଯେ ଯେତେବେଳେ ସେମାନଙ୍କର ସମସ୍ୟାର ସମାଧାନ ପ୍ରଦାନ କରନ୍ତି, ସେମାନଙ୍କର ପତ୍ନୀ ସେମାନଙ୍କର କଥାକୁ ଶୁଣନ୍ତି ନାହିଁ। ତଥାପି ପୁରୁଷମାନେ ବୁଝିବା ଆବଶ୍ୟକ, ଯଦି ସେମାନଙ୍କର ପତ୍ନୀ ସେମାନଙ୍କୁ ସେମାନଙ୍କର ସମସ୍ୟା କିମ୍ବା ଭୟ ବିଷୟରେ କହୁଛନ୍ତି, ଅଧିକାଂଶ କ୍ଷେତ୍ରରେ ସେମାନେ ଚାହାନ୍ତି ଯେ କେହି ସେମାନଙ୍କର କଥାକୁ ଶୁଣନ୍ତୁ। ଘର କାମରେ ସାହାଯ୍ୟ ନ କରିବା। ପରିସ୍ଥିତି ବଦଳିଥିବା ବେଳେ ଅନେକ ପୁରୁଷ ଭାବନ୍ତି ଯେ ଘର କିମ୍ବା ପିଲାମାନଙ୍କର ଯତ୍ନ ନେବା ମହିଳାମାନଙ୍କର ହିଁ କାମ ଅଟେ, ଯେତେବେଳେ ସେମାନେ ନିଜର ପାର୍ଟନରଙ୍କୁ ଏଥିରେ ସାହାଯ୍ୟ କରନ୍ତି ନାହିଁ। ସେଥିପାଇଁ ପ୍ରାୟତଃ ଯୁକ୍ତି ଏବଂ ଝଗଡ଼ା ହୁଏ। ଏହିପରି ପୁରୁଷମାନେ ବୁଝିବା ଆବଶ୍ୟକ ଯେ ସେମାନେ ସମୟ ସହିତ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ସେମାନଙ୍କର ଘର କାମ ଏବଂ ପିଲାମାନଙ୍କର ଯତ୍ନ ନେବା ଉଚିତ। ଏହା ହେଲେ ପରସ୍ପର ମଧ୍ୟରେ ବଣ୍ଡିଂ ଭଲ ରହିବ ଏବଂ ଏକ ସୁସ୍ଥ ସମ୍ପର୍କ ରଖିବାରେ ସାହାଯ୍ୟ କରିବ। ପତ୍ନୀ ପ୍ରତି ସହାନୁଭୂତି ନ ଦେଖାଇବା। ସହାନୁଭୂତି ହେଉଛି ଅନ୍ୟମାନଙ୍କର ଭାବନାକୁ ବୁଝିବାର କ୍ଷମତା ଏବଂ ଯେକୌଣସି ସୁସ୍ଥ ସମ୍ପର୍କକୁ ଆଗକୁ ନେବା ପାଇଁ ଏହା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାରଣ। ଯେତେବେଳେ ପତି ପତ୍ନୀ ପରସ୍ପରର ଦୃଷ୍ଟିକୋଣକୁ ବୁଝିବାରେ ବିଫଳ ହୁଅନ୍ତି, ସେତେବେଳେ ସେମାନେ ଅମୂଲ୍ୟ ଏବଂ ଅବହେଳିତ ଅନୁଭବ କରନ୍ତି। ଯଦି ଏହା ଦୀର୍ଘ ଦିନ ଧରି ଚାଲେ, ତେବେ ଏହା ଶେଷରେ ସମ୍ପର୍କକୁ ଭାଙ୍ଗେ। ବୈବାହିକ ଜୀବନରେ ବାହାର ଲୋକଙ୍କୁ ଅତ୍ୟଧିକ ପ୍ରଭାବ ଦେବା, ସେ ନିଜ ପରିବାର ହେଉ କିମ୍ବା ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବ। ଯେତେବେଳେ ପୁରୁଷମାନେ ଅନ୍ୟମାନଙ୍କୁ ନିଜ ଉପରେ ଅଧିକ ପ୍ରଭାବିତ କରିବାକୁ ଅନୁମତି ଦିଅନ୍ତି, ବିଶେଷ କରି ସେମାନଙ୍କର ବୈବାହିକ ଜୀବନ ସମ୍ବନ୍ଧୀୟ ପ୍ରସଙ୍ଗରେ, ଏହା ପ୍ରାୟତଃ ସେମାନଙ୍କର ପାର୍ଟନରଙ୍କ ସହିତ ବିବାଦ ସୃଷ୍ଟି କରିଥାଏ। ପୁରୁଷମାନେ ବୁଝିବା ଦରକାର ଯେ ବିବାହ ପରେ ସେମାନଙ୍କର ସାଥୀ ସେମାନଙ୍କର ସର୍ବୋଚ୍ଚ ପ୍ରାଥମିକତା ହେବା ଉଚିତ। ଅନ୍ୟମାନଙ୍କର ପରାମର୍ଶ ଏବଂ ଦୃଷ୍ଟିକୋଣ ଶୁଣିବା ଠିକ୍ ହେଲେ ବି ଏଥିରେ ଏକ ସନ୍ତୁଳନ ବଜାୟ ରଖିବା ଆବଶ୍ୟକ ଏବଂ ବୁଦ୍ଧିମାନ ସହିତ ନିଷ୍ପତ୍ତି ନେବା ଉଚିତ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।